ସୂର୍ଯ୍ୟ ଉପରେ ଜଳ ଢାଳିବା ଆଗରୁ ଆପଣମାନେ ଏଇ ପାଞ୍ଚଟି କାମ କରନ୍ତୁ। ଯେଉଁମାନେ ଏଇ ପାଞ୍ଚଟି କାମ କରନ୍ତି, ସେମାନେ ମଣିଷ ଜୀବନରେ ରାଜସୁଖ ଭୋଗ କରନ୍ତି। ତ ଆସନ୍ତୁ, ଶିବ ଶମ୍ଭୁ କୁହନ୍ତି ଯେ ମା ପାର୍ବତୀଙ୍କୁ, ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ। ଯେଉଁମାନେ ଶୁଣୁଛନ୍ତି ବା ଜାଣିନାହାନ୍ତି, ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଟିକିନିକି ଭାବରେ ମନ ଦେଇ ଶୁଣନ୍ତୁ। ଶିବ ଶମ୍ଭୁ ମା ପାର୍ବତୀକି କହୁଛନ୍ତି, ଶୁଣ ପ୍ରିୟେ, ଯେଉଁମାନେ ଏଇ ପାଞ୍ଚଟି କାମ କରନ୍ତି ସେମାନେ ରାଜସୁଖକୁ ଭୋଗ କରନ୍ତି। କ'ଣ କ'ଣ ସେ ପାଞ୍ଚଟି କାମ, ଆସନ୍ତୁ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଶିବ ବାବା କହୁଛନ୍ତି, ଜଣେ ମାନେ ବହୁତ ପୁରୁଣା କଥା, ଜଣେ କୃଷକ, ତାର 12 ଜଣ ପୁଅ ଥିଲେ। ବହୁତ ପୁରୁଣା କଥା, ଆପଣମାନେ ଭଲ ଭାବରେ ଶୁଣୁଥିବେ। ତ ତାଙ୍କର 12 ଜଣ ପୁଅ ଯେତେବେଳେ ଥିଲେ, ତାଙ୍କ ଯେଉଁ ଗ୍ରାମରେ ଅକାଳ ଦୁର୍ଭିକ୍ଷ ପଡ଼ିଥିଲା। ତାଙ୍କ ଗାଁରେ ଅକାଳ ଦୁର୍ଭିକ୍ଷ ପଡ଼ିଥିଲା। ଚାଷ ଜମି ସବୁଗୁଡ଼ା ମରୁଡ଼ି ହେଇଗଲା, ନଷ୍ଟ ହେଇଗଲା, ହେଲା ନାହିଁ, ବର୍ଷା ହେଲା ନାହିଁ, ଅନାବୃଷ୍ଟିରେ ପୁରା ଅକାଳ ଦୁର୍ଭିକ୍ଷ ପଡ଼ିଲା, ଯାହାଫଳରେ ତାଙ୍କ ପରିବାରରେ ଖାଇବା ପାଇଁ ବହୁତ କଷ୍ଟ ହେଲା, ଖାଦ୍ୟ ମଧ୍ୟ ପାଇଲେନି। ଚାଷୀ ପରିବାର ବହୁତ କଷ୍ଟ ଦୁଃଖରେ ଚଳିଲେ। କ'ଣ କରିବେ ସେତେବେଳେ, କୁଆଡ଼ୁ ଆଣି ଖାଇବେ, କ'ଣ କରିବେ? ତ କ'ଣ ହେଲା କି, ଯେତେବେଳେ ଏମିତି ମାନେ ପରିସ୍ଥିତି ମଣିଷ ଜୀବନରେ ଆସେ, ଯେତେବେଳେ ଅତିରୁ ଅତି ଖରାପ ପରିସ୍ଥିତି ଆସେ ନା, ମଣିଷ କ'ଣ କରିବ ଭାବିପାରେନି। 12 ଜଣ ପୁଅ ତାର, କ'ଣ ଖାଇବ, କ'ଣ କରିବ? ତ ଗୋଟେ କାମ କଲେ ଯେ ସବୁ ପୁଅମାନେ ତୁମେ ବାହାରକୁ ପଳିଯାଅ ଆଉ ବାହାରେ ଯାଇ କିଛି କାମ କର, ଖାଇ ଦେଲେ ସିନା କିଛି ଖାଇ ବଞ୍ଚିବ। ପଳିଯାଅ, ବାହାରକୁ ପଳିଯାଅ। ଅଭାବ ଅନାଟନରେ ବାପା କହିଲେ ପିଲାମାନଙ୍କୁ ଯେ ବାହାରକୁ ପଳିଯାଅ, ଆଉ ପିଲାମାନେ ମଧ୍ୟ ରାଜି ହେଇଗଲେ ବାହାରକୁ ପଳିଯିବା ପାଇଁ। କିନ୍ତୁ କହିଲେ, ଦେଖ, ଏ ସାନ ଭାଇଟି ତୁମର ଟିକେ ଛୁଟା ଅଟେ, ଆଉ ତାଙ୍କ ସାନ ଭାଇ ଯେ 12 ନମ୍ବର ଭାଇ, ସେ ଛୁଟା ଟିକେ, ତ ତାକୁ ମଧ୍ୟ ନେଇଯାଅ ତୁମ ସାଙ୍ଗରେ, ତାକୁ ନେଇଯାଅ, ଆଉ ତାକୁ ତୁମେ ଯେଇଠି ରହିବ ତାକୁ ଦୁଇଟା ଗଣ୍ଡେ ଖାଇବାକୁ ଦବ। ତୁମ 11 ଜଣ କ'ଣ ଖାଦ୍ୟ ଯେଉଁ ଖାଇବ ସେଥିରୁ ଗଣ୍ଡେ ଗଣ୍ଡେ ଦେଲେ ତା ପେଟ ପୂର୍ତ୍ତା ହେଇଯିବନି? ତା ପେଟ ପୂରଣ ହେଇଯିବନି ନା? ହଁ, କେହି ତ ନବାକୁ ରାଜି ହଉନଥିଲେ। କିନ୍ତୁ ସାନ ଭାଇ ମଧ୍ୟ ବାପାକୁ ଛାଡ଼ିକି ଯିବାକୁ ମାନେ ତାକୁ ମନ କରୁନଥିଲା। କିନ୍ତୁ ଗାଁରେ ତ ଖାଇବା ନାହିଁ, ପାଣି ପିଇ ବଞ୍ଚିବ କେତେ ଦିନ, କ'ଣ ଖାଇ ବଞ୍ଚିବ, କେମିତି ବଞ୍ଚିବ? ତ ଗାଁରୁ ବାହାରିଲେ ବାହାରକୁ ଯିବା ପାଇଁ, ବିଦେଶ ଯିବା ପାଇଁ। ଯେତେବେଳେ 12 ଜଣ ଭାଇ ବାହାରିଲେ ବିଦେଶ ଯିବା ପାଇଁ, ବାହାରକୁ ଯିବା ପାଇଁ, ଗାଁରୁ ଯାଆନ୍ତି, ଚାଲି ଚାଲି ଯାଆନ୍ତି ବହୁତ ବାଟ। କିଛି ବାଟ ଗଲା ପରେ ସେ ସହର ପହଞ୍ଚିଲେ, ଟ୍ରେନ୍ ଧରିଲେ, ଟ୍ରେନରେ ବସି ଯାଉଥାନ୍ତି, ଓହ୍ଲେଇଲେ। ତ ଏ ସାନ ଭାଇକୁ କ'ଣ କଲେ, ଏମାନେ ସବୁ କଥାବାର୍ତ୍ତା ହେଲେ ସେ ଟ୍ରେନରେ ବସିଥିବା ସମୟରେ ଯେ ୟାକୁ ରାସ୍ତାରେ ଛାଡ଼ିଦେଇ ପଳିଯିବା, ୟାକୁ କୌଣସି ଦୟାଳୁ ମଣିଷ ଦେଖି ନିହାତି ତା ଘରକୁ ନେଇଯିବ, କାହିଁକି ନା ଇଏ ଛୁଟା ଅଛି, ୟାକୁ ଯଦି କିଏ ଦୟାଳୁ ମଣିଷ ଦେଖିବ ନିହାତି ୟାକୁ ନେଇଯିବ, କାହିଁକି ନା ଇଏ କାନ୍ଦିବ, ବହୁତ କାନ୍ଦିବ, କହିବ, ପଚାରିବ, ୟାକୁ ଲୋକ ନେଇ ଚାଲିଯିବେ, ଆଉ ଆମେ ୟାର ଯେଉଁ ଟେନସନରୁ ମୁକ୍ତି ହେଇଯିବା। ଶିବ ବାବା କହୁଛନ୍ତି, ଶୁଣୁଛ ପ୍ରିୟ? ନା ହଁ ଶୁଣୁଛି, କୁହନ୍ତୁ। ନା ସେଇ ସମୟରେ କ'ଣ କରୁଛନ୍ତି କି, ଟ୍ରେନରୁ ଓହ୍ଲିଲା ବେଳେ ସେମାନେ ସମସ୍ତେ 12 ଜଣ ଭାଇ ଓହ୍ଲିଛନ୍ତି, ତାକୁ ସେଇ ଷ୍ଟେସନରେ ଛିଡ଼ା କରିଦେଇ ଟିକେ ଏଇଠୁ ଆସେ କହିଦେଇ ପଳେଇ ଯାଇଛନ୍ତି, ଆଉ ଘୁରିଲେନି। ତ ଇଏ ପାଗଳ ଭଳି ସମସ୍ତଙ୍କୁ ପଚାରିବେ, କାନ୍ଦେ, କେହି କୁହନ୍ତିନି, କେହି ଜାଣନ୍ତିନି। ତ ଇଏ ଆଗକୁ ଆଗକୁ ରାସ୍ତାରେ ମାଡ଼ିଯାଏ ଆଉ ତାଙ୍କ ଭାଇମାନଙ୍କୁ ଜମା ବି ପାଏନି। ତାଙ୍କ 11 ଜଣ ଭାଇ ଗୋଟେ ନଦୀକୁ ପାର ହେଇ ଗୋଟେ ଏମିତି ଜାଗାକୁ ପଳେଇଯିବେ ଯେଠି କେହି ଜାଣେନି। ତ ସେମାନେ ଯେ ଜାଗାକୁ ଯିବେ ସେଠି ଗୋଟେ ନଦୀକୁ ପାର ହେବାକୁ ପଡ଼ିବ। ତ ଦୈବ ଦୁର୍ଘଟଣାରୁ କ'ଣ ହେଲା କି, ସେ ଯେତେବେଳେ ସେ ନଦୀକୁ ପାର ହେବାକୁ ଯାଉଥିଲେ, ମାନେ ସେ ନଦୀକୁ ପାର ହେବେ, ତ ସେ ନଦୀକୁ ପାର ହେବା ସମୟରେ କି କ'ଣ ହେଇଛି ଯେ ଆପଣମାନେ ଜାଣନ୍ତି? ନଦୀକୁ ପାର ହେବା ସମୟରେ ପୁରା ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଲା। ଯେତେବେଳେ ନୌକାରେ 11 ଜଣ ଭାଇକୁ ଛାଡ଼ି ମାନେ ଛାଡ଼ିବାକୁ ଆହୁରି ଆରପଟକୁ ନେଇଯାଇ, ବହୁତ ବଡ଼ ନଈ, ବହୁତ ଜୋର ସୁଅ ପଡ଼ିଛି, ବହୁତ ଜୋର ଗୋଟିଏ ଝଡ଼ ହେଲା, ଆଉ ସେ ଝଡ଼ରେ ମାନେ ପବନ ହେଲା। ସେ ପବନ ଏମିତି ହେଲା, ସେ ନୌକା ସେଇ ପାଣିରେ ବୁଡ଼ିଗଲା, ସେଇ ଜଳରେ ସେମାନେ ସମସ୍ତେ ବୁଡ଼ିଗଲେ। ହଠାତ୍ ସେଇ ଜଳରେ ସମସ୍ତଙ୍କର ମୃତ୍ୟୁ ହେଇଗଲା। ସେ ଜଳରୁ, ସେ ଗଣ୍ଡରୁ କେହି ବାହାରି ପାରିଲେନି। ତ କଥାରେ ଅଛି, ମାନେ ବାପା କଥା ଦେଇଥିଲେ ଯେ ଏ ଛୋଟ ଭାଇକୁ ଚଳେଇ ନେବ, ଭଗବାନ ଅଛନ୍ତି। ଆରେ ଛୋଟ ଭାଇଟିକୁ ନେଇଯାଇଥିଲେ କ'ଣ ହେଇଥାନ୍ତା? ସେ ଛୋଟ ଭାଇଟି କେଜାଣି ଭଗବାନଙ୍କ ଇଚ୍ଛାରୁ ବଞ୍ଚିଗଲା। ସେ କାନ୍ଦି କାନ୍ଦି ସେ ସହରରେ କାହାକୁ ଚିହ୍ନିନି, କାହାକୁ ଜାଣିନି, ଗୋଟେ ଗଛ ଅଛି, ସେ ଗଛ ମୂଳରେ ଆସି ବସିଲା। ବହୁତ ପୁରୁଣା ଗଛଟି।
ସେଠି ଜଣେ ପରୀ ରହୁଥିଲେ, ପରୀ ମା ରହୁଥିଲେ, ମାନେ ସେ ଜଣେ ଦିବ୍ୟ ଆତ୍ମା ପରୀ। ତ ସିଏ ଏ କାନ୍ଦକୁ ଦେଖିପାରିଲେ ଆଉ ସେ ଧୀର କିନା ସେଇ ଗଛ ମୂଳରେ କାନ୍ଦୁ କାନ୍ଦୁ ଶୋଇଗଲା। ଛୋଟ ବାଳକଟି, ବେଶୀ ବି ବଡ଼ ନୁହେଁ। ତ କ'ଣ କରିବ କି, ସେ ପରିମା ଆସି ଦେଖିଲେ ଯେତେବେଳେ ଏ ଛୋଟ ବାଳକଟି କାନ୍ଦୁଛି, ତ ୟା ପାଇଁ ୟା ଗୋଡ଼ରେ କିଛି ଏମିତି ଔଷଧୀୟ ଜଡ଼ିବୁଟି ଆଣି ଲଗେଇଲେ। ସେ ତା ଜାଣିଥିଲେ ଯେଉଁ ଔଷଧୀୟ ଜଡ଼ିବୁଟି ଲଗେଇଲେ ଭଲ ହେଇଯିବ। ତାଙ୍କ ହାତରେ ଯାଦୁ ଚମତ୍କାର ସବୁ ଥିଲା। ତ ତା ଗୋଡ଼ ପୁରା ସୁନ୍ଦର ଭାବରେ ଭଲ କରିଦେଲେ। ସେ ଯେତେବେଳେ ଉଠି, ବେଶୀ ବି ବଡ଼ ନୁହେଁ, 15-16 ବର୍ଷ ବାଳକଟି, ତ ଯେତେବେଳେ ଉଠି ଦେଖେ ତା ଗୋଡ଼ ମାନେ ଉଠି ପଡ଼େ ଆଉ ଛୋଟା ଯେମିତି ଉଠେଇବ ତ ସେମିତି ନା ଭଲ ମଣିଷ ପରି ସେ ଗୋଡ଼ ଠିକ ହେଇଯାଇଛି। ଦେଖେ ହଠାତ୍ ଆଶ୍ଚର୍ଯ୍ୟ ହେଇଯାଇ ନାଚି ପକାଏ। କହିଲେ, ମୋ ଗୋଡ଼ ଠିକ ହେଇଛି, କିଏ ବୈଦ୍ୟ ଆସିଥିଲେ କି ମୋତେ ଭଲ କରିଦେଇଛି? କିଏ ବୋଧେ ଡାକ୍ତର ଏଇ ବାଟେ ଯାଇଥିଲେ, ମୋତେ ଦେଖି ଅସୁବିଧା ଦେଖି ମୋର ଭଲ କରିଦେଇଛନ୍ତି। ଆଉ ସହରୀ ଡାକ୍ତର ବାବୁ ସେ କିଛି ଜାଣନ୍ତି ଯାଦୁ ଫାଦୁ, ମୋତେ ଭଲ କରିଦେଇଛନ୍ତି। ସେ ପରିମା କ'ଣ କରୁଛି, ଗୋଟେ ବୁଢ଼ୀ ମଣିଷ ବେଶ ଧରି ଆଗରେ ବସି ଗୋଟେ ଛୋଟ ଚୁଲି କରିଦେଇ ଜାଳ ମାରୁଛି। ସେ ମା କହିଲେ, ଆରେ ବାପ, ମୁଁ ତ ଗୋଡ଼ ଭଲ କରିଦେଇଛି ରେ। ନା ମାଉସୀ, ତମେ? ନା, ମୁଁ ଜଡ଼ିବୁଟି ବିଷୟରେ ଜାଣେ ଆଉ ବହୁତ ଜଡ଼ିବୁଟି ବିଷୟରେ ଜାଣେ। ମୋ ପାଖରେ କିଛି ଜଡ଼ିବୁଟି ଥିଲା ତ ଗୋଡ଼ରେ ଲେପ ଲଗାଇ ଭଲ କରିଦେଇଛି। ସେ ଯାଇ ସେ ମାଉସୀକି ଆଗେ ଗେଲ କରିଦେଲା। ଏପଟେ ଗାଲରେ ଗୋଟେ ପପି, ସେପଟେ ଗାଲରେ ଗୋଟେ ପପି ଦେଇଦେଲା। ମାଉସୀକି କୁଣ୍ଢେଇ ପକେଇଲା। କହିଲା, ଯା ହଉ। ତାଙ୍କ ଜାଳ ବୋଝା ଥିଲା ସେଇଠି ପାଖରେ, ଉଠି ପକେଇଲା, ମୁଣ୍ଡରେ ନେଇଦେଲା। କହିଲା, ମତେ କ'ଣ କରିବାକୁ କାମ କୁହ ମାଉସୀ, ମୁଁ ତୁମର ସବୁ କାମ କରିଦେବି। ଏମିତି କଥା ଯେତେବେଳେ କହିଲା, ମାଉସୀ ଖୁସି ହେଇଗଲେ। ସେ ପରିମା ତାଙ୍କ ନିଜ ବାସ୍ତବ ରୂପକୁ ଆସିଲେ। କହିଲେ, ମୁଁ କେହି ବୁଢ଼ୀ ମା ନୁହେଁ ରେ, ମୁଁ ଜଣେ ପରୀ, ବହୁତ ସୁନ୍ଦର ଦେଖିବାକୁ। ନା, ତୁମେ ତ ବହୁତ ସୁନ୍ଦର ଦେଖିବାକୁ। ନା, ହଁ। ନା, ଗୋଟେ ତୁମେ କ'ଣ ମାଗୁଛ ମାଗ, ମୁଁ ତୁମର ଇଚ୍ଛା ସବୁ ପୂରଣ କରିଦେବି। ତୁମେ କ'ଣ ଦରକାର ମାଗ। ନା, ମୋର କିଛି ବେଶୀ କିଛି ଦରକାର ନାହିଁ, ମୁଁ ଖାଇବି। ମୋ ପାଖକୁ ଗୋଟେ ଏମିତି ଜିନିଷ ଦେଇଦିଅ, ମୁଁ ଯାହା ଇଚ୍ଛା କରିବି ସେ ଗୋଟେ ମାନେ ଏମିତି ଝୁଲା ଦେଇଦିଅ ବା ଏମିତି ଗୋଟେ ଥଳି ଦେଇଦିଅ, ସେ ଥଳି ଭିତରକୁ ମୁଁ ଯାହା ବି ଇଚ୍ଛା କରିବି ତା ଚାଲି ଆସିବ। ଏମିତି ଗୋଟେ ଜିନିଷ ଦେଇଦିଅ ଯାହା ମୁଁ ତାହା ଇଚ୍ଛା କଲେ ଚାଲି ଆସିବ। ଆଉ ଗୋଟେ ମୋତେ ଗୋଟେ ତୁମ ହାତରେ ଯେମିତି ଗୋଟେ ବାଡ଼ି ଅଛି ନା, ମୋତେ ସେମିତି ଗୋଟେ ଛଡ଼ି ବାଡ଼ି ଦିଅ, ଆଉ ସେ ବାଡ଼ିରେ ମୁଁ ଯାହା କହିବି ତାକୁ ସେ ସେଇ କଥା ମାନିବ। ନା, ହଉ ଠିକ ଅଛି, ତମେ ଗୋଟେ କାମ କର, ସୂର୍ଯ୍ୟକୁ 41 ଦିନ ପାଣି ଦିଅ। ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ ଆଉ ମୋ ଶକ୍ତିରେ ମୁଁ ତୁମକୁ ଏମିତି ଗୋଟେ ଜିନିଷ ଦେବି ଯାହା ତୁମେ ଯାହା ଚାହିଁବ ତା କରିପାରିବ। ସେ ପରିମା ଏମିତି କଥା ଯେତେବେଳେ କହିଲେ, ତ ସିଏ ନୀତି ନିୟମରେ ପାଣି ଦେବାକୁ ସୂର୍ଯ୍ୟଦେବକୁ ଲାଗିଲା। ଆଉ ଯେତେବେଳେ ପାଣି ଦେବାକୁ ଲାଗିଲା, ତା ପାଖରେ କିଛି ଏମିତି ସାମଞ୍ଜସ୍ୟ ନଥିଲା ପାଣି ଦେବାକୁ। ତାକୁ ସେ ପରିମା ସବୁ ପ୍ରକାର ଜିନିଷ ଦେଇଦେଲେ ଯେ ତୁମେ ଏହା କର, ତପ କର, ତାପରେ ଯାଇକି ତୁମକୁ ଫଳ ମିଳିବ। ତ ସେ ପିଲାଟି କ'ଣ କଲା କି 41 ଦିନ ନ ଖାଇ ପିଇ ଏମିତି ଦେଖିଲେ ପରି, ପରି ସାକ୍ଷାତ ସେ ଦିବ୍ୟ ଅଂଶୀ ଥିଲେ। ସେ ଖୁସି ହେଇଗଲେ। ଖୁସି ହେଇଗଲା ପରେ ସେ କହିଲେ, ତୁମେ କ'ଣ କହୁଥିଲ କୁହ, ମୁଁ ତୁମକୁ ଦେବି। ନା, ମୁଁ ଯାହା ଯାହା କହୁଥିଲି ତମେ ତ ଜାଣିଛ। ନା, ହଉ ଠିକ ଅଛି, ଗୋଟିଏ କାମ କର, ଗୋଟିଏ କାମ କର, ଯଦି ମୋତେ ଦେବେ ଶୀଘ୍ର ଶୀଘ୍ର ଦିଅ, ମୋତେ ଭୋକ ବି ଲାଗିଛି। ସେ ଥଳି ସୂର୍ଯ୍ୟଦେବଙ୍କ ଶକ୍ତି ଆଉ ସେ ମାଙ୍କର ଶକ୍ତି, ପରିମାଙ୍କର ଶକ୍ତି ସମ୍ମିଶ୍ରଣରେ ଗୋଟିଏ ଥଳି ଆଉ ଗୋଟିଏ ବାଡ଼ି ଦେଲେ। ସେ ଥଳିଟିରେ ସେ ଧରି ଯାହା ବି ଇଚ୍ଛା କରିବ, ସେ ଇଚ୍ଛା କଲା ମୋ ପାଇଁ ଗୋଟେ ସୁନ୍ଦର ଖାଇବା ଚାଲି ଆସୁ, ଗୋଟେ ଥାଳିରେ ସଜାଇଥିବ ସବୁ ପ୍ରକାର ଖାଇବା, ଦୁଇ ପଟ ରୁଟି ସେ ଥଳିଆ ଭିତରକୁ ପଳେଇ ଆସିଲା। ସେ ଆଗେ ସୁନ୍ଦର ଭାବରେ ବସି ଖାଇଦେଲା। ଖାଇଦେଇ ପୁରା ଖୁସି ହେଇଗଲା। ପରିମା କହିଲେ, ଦେଖ, ଏ ଥଳି ତୁମକୁ ଏ ପୁରା ଏ ଦୁନିଆରେ ପୁରା ରାଜା ଭଳି ରଖିବ ଆଉ ରାଜା ଭଳି ତୁମେ ବଞ୍ଚିବ ଏ ଥଳି ପାଇଗଲା ପରେ। ନା, ହଉ ଠିକ ଅଛି, ବହୁତ ଭଲ କଥା। ତ ସେ ଥଳିଟି ନେଇ କ'ଣ କଲା କି ଖାଇବାକୁ ଲାଗିଲା। ମାନେ ସେ ଥଳିରେ ଯାହା ସବୁ ଖାଦ୍ୟ ଆସିଲା ଖାଇଲା। ଆଉ ଯେତେବେଳେ ଯାହା ଦରକାର, ଟଙ୍କା ଦରକାର, 100 ସ୍ୱର୍ଣ୍ଣ ମୁଦ୍ରା ଦରକାର, ଆସିଗଲା ସେ ଥଳି ଭିତରକୁ। 1000 ସ୍ୱର୍ଣ୍ଣ ମୁଦ୍ରା ଦରକାର, ଆସିଗଲା ଥଳି ଭିତରକୁ। ପାଖରେ ଏମିତି ଜୁଆ ଖେଳ ହୁଏ, ମାନେ ଆପଣମାନେ ବୁଝିପାରୁଛନ୍ତି ଯେ ତାସ ଜୁଆ। ତ ସେ ଜୁଆ ଖେଳକୁ ଯାଏ। ସେ ଯାଇ ଦେଖେ ତାଙ୍କ ପାଖରେ, ତାକୁ ସେଠି ରାଜକୁମାର ରାଜକୁମାର ଡାକନ୍ତି। ସେ ଯାଇ ଦେଖେ ବଢ଼ିଆ ତ ଖେଳ ହଉଛି। ସେ କିଛି ଆଗେ କିଛି ସ୍ୱର୍ଣ୍ଣ ମୁଦ୍ରା ନେଇଗଲା। ତାକୁ ସବୁ ରାଜକୁମାର କହିଲେ, ରାଜକୁମାର, ଏତେ ତୁମେ ଟଙ୍କା ଆଣିଛ, କୋଉଠୁ ଆଣିଛ? ସେ ଆଗେ ପ୍ରଥମେ ନେଇଗଲା, ସେ ଖେଳରେ ଲଗେଇଦେଲା। କିଛି ତ ଜାଣେନି ଛୋଟ ପିଲା, ଯାଇ ଦେଖିବାକୁ ଲାଗିଲା। କିଛି ଦିନ ଦେଖିବା ପରେ ସେ କହିଲା, ମୁଁ ବି ଲଗେଇବି।
ଆଉ ଲଗେଇଲା, ହାରିଲା, ଦୁଇ ତିନି ଥର ହାରିଲା। ଆଉ ତାକୁ ଲୋକମାନେ ଚିହ୍ନିଲେ, ବହୁତ ଲୋକ ଚିହ୍ନିଲେ ତାକୁ, ରାଜକୁମାର ରାଜକୁମାର କହିଲେ। କହିଲେ, ରାଜକୁମାର, ତୁମ ପାଖରେ ଏତେ ତୁମେ ହାରୁଛ, ଏତେ ଟଙ୍କା ଲସ୍ କରୁଛ, ତୁମର ବହୁତ କ୍ଷତି ଯାଉଥିବ, ତୁମର ବହୁତ ଲସ୍ ହେଉଥିବ। ସେଥିରେ ଜଣେ ମାନେ ଗୋଟେ ବହୁତ ବଡ଼ ଏମିତି ଲୋକ ଥିଲେ, ଯେ ଲୋକ କି ସେ ଲୋକମାନଙ୍କ ଆତ୍ମାକୁ ନେଇ ନେଉଥିଲା। ମାନେ ସେ ଜଣେ ପ୍ରେତ ଥିଲା। ସେ ପ୍ରେତ କ'ଣ କରୁଥିଲା କି, ଭୂତ କ'ଣ କରୁଥିଲା କି, ସମସ୍ତଙ୍କ ସାମ୍ନାରେ ବସୁଥିଲା। ଯିଏ ଜଣେ ଲୋକ ହାରି ଯାଉଥିଲା, ବାରମ୍ବାର ତାକୁ ହରେଇ ଦଉଥିଲା, ଆଉ ସେ ଲୋକ ନିଜକୁ ନିଜେ ମାରିଦେଲା ପରେ ତା ଆତ୍ମାକୁ ସେ ନେଇ ନେଉଥିଲା। ଏମିତି କରୁଥିଲା। ସେ ସବୁ କଥାକୁ ଜାଣିପାରୁଥିଲେ। ତ ଇଏ ରାଜକୁମାର ଯେତେବେଳେ ସମସ୍ତଙ୍କ କଥାକୁ ସେ ଯାଇ ଦେଖେ, ସବୁ କଥାକୁ ଦେଖେ, ଇଏ କରେ, ତ ସିଏ ଦିନେ ସେ ଭୂତ ପାଖରେ ମାନେ ଭୂତ ହାବଡ଼ରେ ପଡ଼ିଯାଇଛି। ସେ ଭୂତକୁ ଯେତେବେଳେ ସେ ମାନେ ତାର ମାନେ ଖେଳ ସରିଲା, ସେ ତାକୁ ଗୁରୁ ବୋଲି ଭାବିଲା। କହିଲା, ହଉ ଠିକ ଅଛି, ତମେ ଆଜିଠୁ ମୋର ଗୁରୁ ହେଲ, ତମେ ମୋତେ ଶିଖାଅ। ସେ ଭୂତ କହିଲା, ଠିକ ଅଛି, ମୁଁ ତ ତତେ ପୁରା ଲୁଟିକି ଛାଡ଼ିବି। ତ ଭୂତ କ'ଣ କରେ କି, ସମସ୍ତଙ୍କ ପାଖରୁ ଟଙ୍କା ପଇସା, ତା ଲାଷ୍ଟରେ ତା ଆତ୍ମାକୁ, ମାନେ ସେ ମଣିଷ ନିଜକୁ ନିଜେ କେମିତି ମାରିବ ଆଉ ତା ଆତ୍ମାକୁ ସେ ତା ଅଧୀନ କରିବ। ତ ଦିନେ ସେ ଭୂତକୁ ସେ ପ୍ରଣାମ ହେବାକୁ ଯାଉଥିଲା, ତା ଗୋଡ଼ ନାହିଁ। ସେ ଜାଣିପାରିଲା ଯେ ଏ ତ ପୁରା ସାଧାରଣ ନୁହେଁ, ତ ପୁରା ଭୂତଟି, ତାର ଗୋଡ଼ ହିଁ ନାହିଁ। ତ ଜାଣିପାରିଲା ଯେତେବେଳେ, ସେ ଆଉ କାହାରି କିଛି କୁହେନି। ସେ ଦେଖେ ସେ ଲୋକମାନଙ୍କୁ ଏମିତି ସେ ଭୂତ ହଇରାଣ କରେ। ବିଭିନ୍ନ ପ୍ରକାର ଜାଗାରେ ଖେଳ ହୁଏ ଆଉ ଖେଳକୁ ସେ ଯାଇ ଦେଖେ। ସେ ଭୂତ ସମସ୍ତଙ୍କୁ ହଇରାଣ କରେ। ସେ ଭୂତ ସବୁ ଲୋକମାନଙ୍କ ଆତ୍ମାକୁ ନେଇ ନିଏ ଆଉ ଲୋକମାନଙ୍କୁ ବହୁତ କଷ୍ଟ ଦିଏ। ତ ସେ ଭୂତର ଏମିତି ଦୁଷ୍ଟାମିକୁ ଇଏ ସବୁ କଥାକୁ ଦେଖୁଥିଲା। ଦିନେ କ'ଣ ହେଇଛି କି, ଦିନେ ସେ ଭୂତ ୟାକୁ କହିଲା କାନରେ, ଇଏ ଯେତେବେଳେ ବାରମ୍ବାର ଖେଳିବାକୁ ଯାଏ, ଖେଳରେ ହାରିଯାଏ, ଯେ ତମେ ବହୁତ ଟଙ୍କା ଲସ୍ କଲନି। ତୁମ ତା କାନରେ କୁହେ ଯେ ତମେ ତୁମ ଆତ୍ମାକୁ ମୋତେ ଦେଇଦେବ, ଦେଇଦେବ ଯଦି କୁହ, ଯଦି ତମେ ଦେଇଦେବ ତାହେଲେ ମୁଁ ତୁମକୁ ତ ଏ ଖେଳରେ ଜିତେଇ ଦେବି। ନା, ମୁଁ ତୁମକୁ ମୋ ଆତ୍ମା ଦେବି? ହଉ ଠିକ ଅଛି। ତ ସେ ଝୁଲା ଆଉ ସେ ବାଡ଼ିକି ସେ ସେଇଟାକୁ ନେଇଯାଏ ଆଉ ସେ କୁହେ, ଏ ଭୂତ, ଏ ଭୂତ ମୋ ଏ ଥଳି ଭିତରକୁ ଆସୁ। ତ ସେ ଭୂତ ସେ ଥଳି ଭିତରକୁ ପଳେଇ ଆସେ। ଆଉ ସେ ଭୂତ ଯେତେବେଳେ ସେ ଥଳି ଭିତରକୁ ପଳେଇ ଆସେ, ସେ ଭୂତକୁ ସେ ଥଳି ଭିତରୁ ଧରି ନିଏ। ତ କ'ଣ କରେ କି, ସେ ଭୂତକୁ ଥଳି ଭିତରେ ଧରି ନେଇ ଥଳି ଭିତରେ ଥଳିଟିକୁ ବାନ୍ଧି ଦିଏ ଆଉ ନେଇଯାଏ ତା ଘର ପାଖକୁ। ଆଉ ନେଇଯାଇ ତା ଘର ପାଖକୁ ନେଇଯାଏ ଆଉ ଘର ପାଖକୁ ନେଇଯାଇ ସେ କ'ଣ କରେ, କହ, କେତେ ଲୋକମାନଙ୍କର ସବୁ ଆତ୍ମାକୁ ରଖିଛୁ, କେତେ ଲୋକମାନଙ୍କୁ କଷ୍ଟ ଦେଇଛୁ। ସେ ବାଡ଼ିକୁ କୁହେ, ୟାକୁ ପିଟା, ଭଲସେ ମାଡ଼ ମାର। ସେ ବାଡ଼ି ଏମିତି ଏମିତି ପିଟେ, ଏମିତି ପିଟେ, ଏମିତି ପିଟେ, ସେ ଭୂତର ପୁରା ମାନେ ତାରେ ନାରେ ବାଜିଯାଏ। ପୁଣି ରଖିଦିଏ, କାଲି ପୁଣି ମାଡ଼ ଖାଇବୁ। ସକାଳେ ହୁଏ, ତାର ବହୁତ ସୁନ୍ଦର ଘର କରିନିଏ, ବହୁତ ସୁନ୍ଦର ଜାଗାରେ ଘର ଫର ଦ୍ୱାର ସବୁ କରିନିଏ। କାହିଁକି ନା ତା ପାଖରେ ଯେଉଁ ସେ ଇଏଟି ଥିଲା, ଥଳିଟି ଥିଲା, ସେ ହଜାର ହଜାର ସ୍ୱର୍ଣ୍ଣ ମୁଦ୍ରା ନେଇ ଘର ଦ୍ୱାର ସବୁ ମାନେ ସବୁ କିଛି କରି ପକେଇଥିଲା ସେ ପିଲାଟି। ଆଉ ସେ ଘର ପାଖରେ ନେଇ ତାକୁ ଭୂତକୁ ମାଡ଼ ଦିଏ, ପିଟେ, ମାରେ। ତାପରେ ପୁଣି ଆଉ ଥରେ କିଛି ଦିନ ପରେ ପୁଣି ସେ ଭୂତ ସେ ଥଳି ଭିତରେ ଥାଏ। ସେ କୁହେ, ମୋତେ କାଢ଼ିଦେ, ମୋତେ ଛାଡ଼ିଦେ। ପୁଣି ତାକୁ ମାଡ଼, ପୁଣି ମାଡ଼ ଲଗା। ଆଉ ତାକୁ କୁହେ, ଯେତିକି ଆତ୍ମାକୁ ନେଇଛୁ ମୁକ୍ତି ଦେବୁ, ସେ ଆତ୍ମା ଗୁଡ଼ାକୁ ଛାଡ଼ିବୁ ଆଉ ସେମାନେ ତାଙ୍କ ପରିବାରକୁ ଯାଇପାରନ୍ତି, ତାଙ୍କର ମୁକ୍ତି ହେଇନି, ସେ ଆତ୍ମା ଗୁଡ଼ାକୁ ତୋ ସହିତ ନେଇ ନେଇଛୁ, ତୁ ସେ ଆତ୍ମା ଗୁଡ଼ାକୁ ଛାଡ଼ିବୁ ନା? ନା, ହଁ, ମୁଁ ସେ ଆତ୍ମା ଗୁଡ଼ାକୁ ଛାଡ଼ିଦେବି। ନା, ଦେଖ, ତୁ ଯଦି କଥା କହିଲା ପରେ, ତୁ ଯଦି ହଁ କଲା ପରେ, ତୁ ଯଦି ପୁଣି ତ ଇଏରୁ ମାନେ ପଳିଯାଉ, ବାଦାରୁ ପଳିଯାଉ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଆଉ ଥରେ ଚାହିଁଲେ ବି ତୋତେ ୟା ଭିତରକୁ ଆଣିପାରିବି। ନା, ହଉ ଠିକ୍ ଅଛି। ସେ ଭୂତ ବାହାରେ ଆଉ ଯାଇ ଭୂଇଁରେ ମିଳିଯାଏ, ଯାଇ ତା ଆତ୍ମା ଗୁଡ଼ାକୁ ନେଇ ଆସେ। ଯେତେ ଆତ୍ମାକୁ କଏଦ କରି ରଖିଥିଲା, ସେ ଆତ୍ମା ଗୁଡ଼ାକୁ ଆଣି ଖୁଲାସ କରେ। ଏ ପିଲାଟି ତାଙ୍କୁ ସମସ୍ତଙ୍କୁ କୁହେ, ଦେଖ, ତୁମେ ଖରାପ କାମ କରୁଥିଲ ଆଉ ସେଇଥିପାଇଁ ଫସି ଯାଇଛ। ମୁଁ ତମେମାନଙ୍କୁ ମୁକ୍ତି କରିଦେଇଛି, ତୁମେମାନେ ଯାଅ ଆଉ ଏ ଭୂତ ପାଖରୁ ମୁକ୍ତ ପାଇଗଲ। ତୁମେ ଏ ଭୂତ ତମକୁ ବାନ୍ଧି ରଖିଥିଲା। ସେ ଭୂତ ପାଖରୁ ସେ ଆତ୍ମା ମାନେ ମୁକ୍ତି ପାଇଯାଆନ୍ତି ଆଉ ପଳିଯାଆନ୍ତି। ଏ ଭୂତକୁ ସେ ପାନେ ଦେଇ ଛାଡ଼େ ଆଉ ସେ ଭୂତ ଜମା ବି ସେମିତି ବଦମାସି କାମ କରେନି। ତ ଇଏ କ'ଣ କରେ କି, ତା ଘର କଥା ମନେ ପଡ଼େ, ସାରା ଦୁନିଆ ବୁଲେ ସେ ଯେଉଁ ତାର ଯେଉଁ ଥଳି ଆଉ ବାଡ଼ି ନେଇ, କାହିଁକିନା ସେଥିରେ ତାର ପାଖରେ ଟଙ୍କା ପଇସାର ଅଭାବ ନାହିଁ। ସବୁ ଦୁନିଆ ବୁଲେ, ସବୁ ଜାଗାରେ ବୁଲେ। ବୟସ ସେତେବେଳକୁ ଅଧିକରୁ ଅଧିକ ହେଇଯାଇଥାଏ। ଗାଁକୁ ଯାଏ। ଗାଁକୁ ଯାଏ ଯେତେବେଳେ, ସେଠି ବି ଅନାବୃଷ୍ଟି ଲାଗି ରହିଥାଏ କିଛି ଦିନ ଏମିତି, ଲୋକମାନେ ଖାଇବାକୁ ପାଆନ୍ତିନି, ଭୋକ ବିକଳରେ ମରିଯାଆନ୍ତି। କିଛି ଦିନ ତ ସେ ଖାଇବାକୁ ଦେଲା। ଯେତେବେଳେ ବର୍ଷା ଆସିଲା, ସେ ଖାଇବା ଦେବା ବନ୍ଦ କରିଦେଲା ଯେ ଲୋକମାନେ କିଛି କାମ ତ କରିବେ, ନହେଲେ ଅଳସୁଆ ହେଇଯିବେନି। ବାପା ତ ଗାଁକୁ ଗଲା ପରେ ଜାଣିପାରିଲା ବାପା ମରିଯାଇଛନ୍ତି। ଦିନେ କ'ଣ ମନ କହିଲା ଯେ ମୋ 11 ଜଣ ଭାଇ ଆଉ କୁଆଡ଼େ ଗଲେ? ସେ ଥଳିକୁ ସାମ୍ନାରେ ରଖି କହିଲା, ମୋ ସବୁ ଭାଇମାନେ ଏ ଭିତରକୁ ଆସି ଯାଇକି ପହଞ୍ଚି ଯାଆନ୍ତୁ, ଯେଇଠି ବି ଯେ ଥାଉ। ସବୁ ଭାଇମାନଙ୍କର ହାଡ଼ ସେ ନଦୀରୁ ଉଠି ଆସି ସେ ଥଳି ଭିତରେ ପହଞ୍ଚିଗଲା। କାହିଁକିନା ସେ ସୂର୍ଯ୍ୟଦେବଙ୍କ କୃପା ଶକ୍ତି ଥିଲା ଆଉ ସେ ପରିମାଙ୍କର ଯେଉଁ ଶକ୍ତି ଦ୍ୱାରା ସେ ଥଳି ତିଆରି ହେଇଥିଲା, ବହୁତ ଶକ୍ତିଶାଳୀ। ସେ ଜାଣିପାରିଲା ଯେ ମୋ ଭାଇମାନେ ମରିଯାଇଛନ୍ତି, ସବୁ ଭାଇ ମରିଯାଇଛନ୍ତି, ନହେଲେ କେହି ଭାଇ ତ ଏ ଥଳି ଭିତରକୁ ପଳେଇ ଆସିଥାନ୍ତା। ସେ ଗଲା ପୁଣି ସେ ସହରକୁ। ସେ ଯେ ପରିମାକୁ ଦେଖା କରି, ମାନେ ବହୁତ ବୟସ ବହୁତ ଅଧିକ ହେଇଯାଇଥିଲା, ବହୁତ ଅଧିକ ବୟସ ହେଇଯାଇଥିଲା। ସେଥିପାଇଁ ଦେଖା କରିବାକୁ ଗଲା ପରିମାକୁ। ବୃଦ୍ଧ ସମୟ ଆସିଗଲାନି। ହଠାତ୍ କ'ଣ କରେ କି ସେ ଦେଖେ କେହି ଜଣେ ମୋ ଆଡ଼କୁ ମାଡ଼ି ଆସୁଛି, ହାତରେ କଳା ପତାକା ଧରି ଆଉ ହଳ ଭରି ଲଙ୍ଗଳ ଧରି, ହଳ ମାନେ ହଳ ଲଙ୍ଗଳ ଭଳି ଗୋଟେ କ'ଣ ଧରି। ସେ କହିଲା, ଏ ତ ଯମରାଜ। ସେ ଆସି କହିଲା, କେତେ ଦିନ ବୁଲିବୁ? ଯମରାଜଙ୍କର ଦୂତ ମୁଁ। ତୁ ଏଥର ଚା, ମୋ ସହିତ ଚା, ଦୁନିଆ ଦେଖିଲୁ, ଦୁନିଆ ବୁଲିଲୁ, ଏଥର ତ ସଂସାରରୁ ମୋ ସହିତ ଚା, ଲେଉଟି ଚା। ନା, ମୁଁ ଯିବିନି, ମୁଁ ଆଗେ ମୋତେ ଦିନେ ସମୟ ଦିଅ, ଆଉ କିଛି ସମୟ। ନା, ମୋ ପାଖରେ କିଛି ସମୟ ଆଉ ନାହିଁ, ମୁଁ ଆଜି ତୋତେ ନେଇଯିବି। ନା, ମୋ ପତେ କିଛି ସମୟ ଦିଅ, ମୁଁ ଗୋଟେ ଖାଲି ଗୋଟେ ଛୋଟ କାମ କରେ। ନା, କ'ଣ କରିବ? ନା, ମୁଁ ଗୋଟେ ଛୋଟ କାମ କରେ, ଖାଲି ଯାଇ ମୁଁ ଜଣଙ୍କୁ ଦେଖା କରେ। ନା, ତମକୁ ଦେଖା କରିବା ପାଇଁ ସମୟ ଦିଆଯିବନି। ମୁଁ ହଉ ଠିକ ଅଛି, ତମେ ଆଜି ମୋ ସହିତ ଯିବ, ଚାଲ, କେଉଁଠି ଦେଖା କରିବ, କାହା ସହିତ ଦେଖା କରିବ? ସେ ଯାଇ ସେ ଗଛ ମୂଳରେ ପହଞ୍ଚି ସେ ପରିମାଙ୍କୁ ଡାକେ, ସେ ପରିମା ଆସନ୍ତିନି। ତ ଇଏ ଏଠି ବ୍ୟସ୍ତ ହେଉଛି ଯମରାଜଙ୍କ ଦୂତ ଯେ ଚାଲ, ତୁମ ସମୟ ବିଳମ୍ବ ହେଲାନି। ଇଏ କୁହେ ସେ ଥଳି ଭିତରକୁ, ସେ ଯମରାଜଙ୍କ ଦୂତ କୁହେ ଥଳି ଭିତରକୁ, ସେ ଯମରାଜ ଦୂତ, ଯମରାଜଙ୍କ ଦୂତ ଏଇ ଥଳି ଭିତରକୁ ଆ। ସେ ଯେମିତି କୁହେ ସେ ଥଳି ଭିତରେ ଯାଇ ପହଞ୍ଚେ, ତାକୁ ବାନ୍ଧି ଦିଏ, ଯେତେ ପର୍ଯ୍ୟନ୍ତ ମୁଁ ମୋ ପରିମାକୁ ଦେଖା କରିନି ମୁଁ ଯିବିନି। ହଠାତ୍ ପରିମା ଆସି ପହଞ୍ଚନ୍ତି। କହିଲେ, କ'ଣ ହେଲା ପୁଅ, କୁହ, ତୁମର କ'ଣ ଦରକାର? ତୁମ ଆୟୁଷ ବଢ଼ିଦେବି, ତୁମକୁ ଯୁବକ କରିଦେବି, ତୁମକୁ ଟଙ୍କା ପଇସା ଦେବି, ଧନରତ୍ନ ଦେବି, କ'ଣ ଦରକାର ତୁମର? ନା ନା, ମୋର କିଛି ଆଉ ଦରକାର ନାହିଁ, ମୁଁ କେବଳ ତୁମକୁ ଦେଖିବାକୁ ମାନେ ଚାହୁଁଥିଲି। ମୋର ଇଚ୍ଛା ଥିଲା ଶେଷ ଥର ତୁମର ଦର୍ଶନ ହେଇଯାଉ। ଆଉ ମୁଁ ବୃଦ୍ଧ ଅବସ୍ଥା ହେଇଗଲାନି, ମୁଁ ଏବେ ମରିବାକୁ ଯାଉଛି, ଏ ଦେହରୁ ମୋ ଆତ୍ମା ବାହାରିଯିବ, ତ ତୁମର ଦର୍ଶନ ଟିକେ ଚାହୁଁଥିଲି। କହିଲେ, ଠିକ ଅଛି, ତୁମେ ତ ମୋ ଦର୍ଶନ କଲ, ଏବେ ଖୁସି ଅଛ? ନା ହଁ। ନା, ଗୋଟେ କାମ କରିବ, ତୁମେ ତ ମରିଯିବ, ଏ ଥଳି ଆଉ ବାଡ଼ିକୁ ଭଲ ଗୋଟେ ଜାଗାରେ ଜଳିଦେବ। ଆଉ ଏ ଥଳି ଆଉ ବାଡ଼ିକି ନେଇ ସେ ଗୋଟେ ଜାଗାରେ ନିଆଁ ଜଳେଇ ଦିଏ। କିଛି ସମୟ ସେ ନିଆଁ ପାଖରେ ଛିଡ଼ା ହୁଏ। ଆଉ ନିଆଁ ପାଖରେ ଛିଡ଼ା ହେଇ ସେ ଥଳି ଆଉ ବାଡ଼ିକୁ ସେ ନିଆଁରେ ପକେଇ ଦିଏ। ସେ ଥଳି ଆଉ ବାଡ଼ିକୁ ନିଆଁରେ ପକେଇ ଦେଇ ଜଳିଗଲା ପରେ ସେଇଠି ତା ମରଣ ଗୋଟେ ଝାଡ଼ି ପଛପଟେ ଲୁଚି ହେଇ ରହିଥିଲା। ଯମଦୂତ ବାହାରି ଆସିଲା ଆଉ ତାକୁ ନେଇ ଚାଲିଗଲା। ତ ସେଇଠି ଶିବ ବାବା କହୁଛନ୍ତି ଯେ ଯେଉଁ ଲୋକ ସୂର୍ଯ୍ୟ ଉପରେ ଜଳ ଦେବା ଆଗରୁ, ସୂର୍ଯ୍ୟଙ୍କ ଉପରେ ଜଳ ଢାଳିବା ଆଗରୁ ବାମ ଗୋଡ଼ ଉଠିଥାଏ ଆଉ ମାନେ ଗାଧେଇଥାଏ, ଗାଧେଇ ସାରି ତମ୍ବା କଳସରେ ଜଳ ଦେବା ଦରକାର। ସବୁଠୁ ପ୍ରଥମେ ଜଳରେ ମାନେ ଜଳରେ କ'ଣ କରିବେ କି ଗୁଡ଼ ନହେଲେ ଆପଣମାନେ କିଛି ମିଠା ମିଠା ଏମିତି ଜିନିଷ ମିଶାଇବେ। ମାଟିକୁ ଯେମିତି ଆପଣଙ୍କର ମାଟିକୁ ଜଳ ଦେଇ ସାରି ମାଟିକୁ ସ୍ପର୍ଶ କରିବେ। ପ୍ରଥମ ଜଳ ଢାଳି ସାରିବେ, ସୂର୍ଯ୍ୟର ପରିକ୍ରମା ମନେ ମନେ କରିବେ। ଦ୍ୱିତୀୟ ଥର ଜଳ ଢାଳିବେ, ସୂର୍ଯ୍ୟର ପରିକ୍ରମା କରିବେ। ତୃତୀୟ ଥର ଜଳ ଢାଳିବେ, ସୂର୍ଯ୍ୟର ପରିକ୍ରମା ମନେ ମନେ କରି ଜଳ ଢାଳିବେ। ଆଉ ଯେଉଁ ମା ଭଗବତୀ ଗାୟତ୍ରୀ ମନ୍ତ୍ର ଅଛି, ଯଦି ମନେ ମନେ ତାକୁ ଉଚ୍ଚାରଣ କରିପାରୁଛନ୍ତି ତାହେଲେ ଆହୁରି ଭଲ କଥା। ସୂର୍ଯ୍ୟଙ୍କ ନାମ ଧରିବେ, ସୂର୍ଯ୍ୟଙ୍କୁ ନମସ୍କାର କରିବେ, ଚାଉଳ ଗୁଡ଼ ଫୁଲ ସହିତ ତାଙ୍କୁ ଯଦି ଜଳ ଢାଳନ୍ତି ତାହେଲେ ପ୍ରତିଦିନ ଜଳ ଢାଳିଲେ ଆପଣଙ୍କ ଜୀବନରେ ଗୋଟେ ରାଜସୁଖ ଭୋଗ ଦିନ ଆସିଥାଏ। ତ ଏ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଦେଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଭଲ ଭଲ କଥା ଶୁଣନ୍ତୁ ଆଉ ଖୁସିରେ ଥାନ୍ତୁ।